ଆମର ଦାବି ପୂରଣ କର ସରକାର, ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ସରକାର, ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଆଜି ଘୁମୁସର ଜିଲ୍ଲା ଦାବିରେ ସୋରଡ଼ା ସହର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏଥିରେ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଏକତ୍ରିତ ହୋଇ ଆଜି ଦୋକାନ ବଜାର ବନ୍ଦ କରିଥିଲେ। ଗତ କିଛି ବର୍ଷ ହେଲା ଘୁମୁସର ଜିଲ୍ଲା ଦାବି ନେଇ ବିଭିନ୍ନ ସଂଗଠନ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ସହ ଆନ୍ଦୋଳନ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। କିଛି ଦିନ ତଳେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଗଠନର ଆହ୍ୱାନ କ୍ରମେ ବହୁ ସାମାଜିକ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ଏକତ୍ରିତ ହୋଇ ଘୁମୁସର ଜିଲ୍ଲା ଦାବିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କକ୍ଷରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କିନ୍ତୁ କିଛି ସୁଫଳ ମିଳିନଥିବାରୁ ଆଜି ସୋରଡ଼ା ବନ୍ଦ ଡାକରା ଦେଇଛନ୍ତି। ଯଦି ଆଗାମୀ ଦିନରେ ଘୁମୁସରକୁ ଜିଲ୍ଲାର ମାନ୍ୟତା ନ ମିଳେ, ତାହେଲେ ଆନ୍ଦୋଳନ ତୀବ୍ର ରୂପ ନେବ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।